ଫାଷ୍ଟ ପେମେଣ୍ଟ।
ହୁଁ, ଦେଖିବା କେତେ ଆଇଛି ପେମେଣ୍ଟ ତମର। କରିବୁ ନା ଏତିକି? ଆହୁରି କରିବୁ ଲୋ ବାବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ସକାଳୁ ସକାଳୁ ମେଘ ପାଗ କରିଛି। ସୁନା ବି ଏପଟେ ଆସି ସକାଳୁ ଉଠିକି ବସିଯାଇଛି।
ମନ୍ଦିରରେ ବି ସେପଟେ ଗୀତ ବାଜୁଛି। ସୂର୍ଯ୍ୟ ଉଦୟ ହେଇସାରିଲେଣି।
କାଲି ରାତିର ଗୋଟେ ତାରାଟେ ହେଇଛି ଦେଖିନି, କିନ୍ତୁ ଅନେଇଲା ବେଳକୁ ଥିଲାନି।
ମେଘ ଢାଙ୍କି ଦେଇଥିବ। ହୁଁ, ସେଇଆ ନା?
ଏକା ଥରେ ଦେଖିଲି ତ ବହୁତ ଜୋରେ ଚମକିଲା, କିନ୍ତୁ ଅନେଇଲା ବେଳକୁ ପୁରା ଉଭ ହେଇଗଲା। ଏଟା କଣ ଥିବ?
କଣ?
କୁହ ତ, କଣ ଥିବ?
ପଶ୍ଚିମ ଆକାଶ ଦେଖାଯାଏ ନା ଶୁକ୍ର ତାରା। ହୁଁ, ଫୁଲଟା ଏତେ ସୁନ୍ଦର ବାସୁଛି, ମାନେ ରାତିରେ ବି ମହକଉଛି, ସକାଳୁ ଉଠିଲାକୁ ପୁରା ମହକଉଥିଲା। ଏତେ ସୁନ୍ଦର ବାସ୍ନା ହେଉଛି। ଗଛରେ ବହୁତ ଆସି କିଚିରି ମିଚିରି ଚଢ଼େଇ ବସନ୍ତି, ଏଇନା କାହିଁ ଆସିନାହାନ୍ତି।
କ'ଣ ନକଲି ନୋଟ୍ ଛାପି ଆଣିଛି? ଆଉ କହିବିନି, ଆଉ କହିବିନି। ହଉ, ତମେ କୁହ, ତମେ କୁହ, କୁହ, କୁହ।
ଫାଷ୍ଟ ପେମେଣ୍ଟ।
ହୁଁ, ଦେଖିବା କେତେ ଆଇଛି ପେମେଣ୍ଟ ତମର।
1000, 2000, 3000।
ଏପ୍ରିଲ ଫୁଲ କରୁଛ କି? ସେ ହାତ ଧରି ଖେଳିବ, ହାଡ଼ା ଚାଟିଲା।
ଆଉ ପଇସା ଯୋଉ କୁଦେଇ ନେଇ
ନେଇଗଲା, ସବୁ ନେଇଗଲା। ତମେ ଦଉଥିଲ କ'ଣ? ତମେ ତ ହେଇଥିଲା 6000 ଟଙ୍କା।
15,000, 15,000 କରିଦେବ। ଆଉ ଦୁଇଟା ଜେରକ୍ସ କରି ଆଣିବ, ଆଉ ଦୁଇଟା କରି ଆଣିକି 15,000 କରିଦେବ। ହଉ ହଉ।
ତା ବାପା ତାକୁ ଆଣିକି ଜେରକ୍ସ କରିଦେଇଥିଲେ, ତା ସେଇଟା ଧରି ଖେଳୁଛି। ଅଧେ ତା ଦେଇ ନେଇଯାଇଛି, ଗାଁରୁ ଆସିଥିଲା, ଆଉ ଏତିକି ଧରିକି ବୁଲୁଛି ସୁନା। ଏଇ, ଆଉ ଗୁରୁଜୀ ବି ନେଇଯାଇଥିଲେ ନା କ'ଣ ପଇସା? ନକଲି ପଇସା ଦେଖେଇଦେ। ଗୁରୁଜୀ ବି ନେଇଯାଇଥିଲେ ସୁନା ପଇସାକୁ ଦେଖେଇଦେ। ହେଲେ ଯାହାକୁ ଦେଲେ ସେ ଜାଣିନେଲେ।
ତାପରେ ପୁଣି ଆଣିକି ମତେ ଦେଇଦେଲେ।
ହୁଁ, ତମକୁ ଆଣି ପୁଣି ଦେଇଦେଲେ। ହଉ ଚାଲ, ରୁଟି ଆଣିବ।
ମୁଁ ଯିବି ନା।
କୁଆଡ଼େ? ହାଟକୁ?
ହଁ, ହାଟକୁ ଜେରକ୍ସ କରତେ।
ହୁଁ, ହଉ ଯିବ।
ଏଇ ଦେଖ।
ଏଇ କାଳୁ ତାର ଶୋଇ ପଇଲାଣି।
ଏଇ ଦେଖ।
ହୁଁ।
ଏଇଭଳିଆ ରଖିଦେମି
ସବୁ ପଇସା ଗୁଡ଼ା। ଜେରକ୍ସର ଯେତିକି ଧରିବ ସେତିକି ଧରିବ ଜେରକ୍ସର। ତାହେଲେ ଏତିକି ମୁଁ ରଖିଦେବି, ତାପରେ ପ୍ରିଣ୍ଟ କରିଦେବି। ତାପରେ ଏଇଠି ଗୋଟେ ଉଲ୍ଟା ଉଲ୍ଟା କରିବାର ଅପସନ୍ ଥିବ, ଏଇଟା ଉଲ୍ଟା କରିଦେବି। ତାପରେ ଏଟାକୁ ଏଇଭଳିଆ ପଲଟେଇ ଦେବି। ଏଇଭଳିଆ ପଲଟେଇ ଦେବି, ପ୍ରିଣ୍ଟ ହେଇଯିବ। ତାପରେ ଏଇ କାଗଜକୁ ବାହାର କରିକି ଏଟା କଇଁଚର କାଟିକି ଏଇଭଳିଆ ପଇସା କରିବି। ଗୋଟେ କାଗଜର ହେଇଯିବ ପଇସା।
ସୂର୍ଯ୍ୟ ପୁରା ବୁଡ଼ିଗଲେ। ଏପଟେ ସୁନା ଗୁଡ଼୍ ଫ୍ରାଇଡ଼େ ଲେଖିଦେଇଛି। ଆଉ ଲେଖିଦେଇକି ଯାଇକି କାଲି ଟିକେ କରିଥିଲା, ଆଜି ବି ଟିକେ କରିଛି। ଯାଇକି ଗୁଜି ଆସିଲେ ଟ୍ୟୁସନ୍ ହେଉଛି। ଏପଟେ ମାମୁନି ତାର ଆଜି ରଙ୍ଗୋଲି ବନଉଛି। କେଉଁଠି ଭାଇ ଭଉଣୀଙ୍କର ଦୁଇ ଜଣଙ୍କର ମନ ହେଇଛି, 4ଟା ବେଳେ ବସିକି କରୁଛି। ଦୁଇ ଜଣ କରୁଥିଲେ, ଆଉ ସୁନା ଟ୍ୟୁସନ୍ ହେବାକୁ ପଳେଇଲା, ଗୁଜି ଆଇଲେ। ଆଉ ଇଏ କ'ଣ ମାମୁନି ତାର ଏଠି ବସିକି କରୁଛି। ଏତିକି ଆଉ କରିବୁ ନା ଏତିକି? ଆହୁରି କରିବୁ ଲୋ ବାବା। ଆଜି କ'ଣ? ଆଜି ତ କିଛି ନୁହେଁ, କ'ଣ ରଙ୍ଗୋଲି କଥା ମନ ହେଇଛି ଭାଇ? ମନ ହେଲା, କାମ ନାହିଁ ବୋଲି କିଛି।
ମେଞ୍ଚେ କାମ ଅଛି, ମେଞ୍ଚେ ପାଠ ଅଛି।
ପାଠ କରିକି ରଙ୍ଗୋଲି କରାହେଉଛି।
କାଲି ସାର୍ ଆସିବେନି ସେଥିପାଇଁ।
କେଉଁ ସାର୍?
ସେଥିପାଇଁ।
ଟ୍ୟୁସନ୍ ହେବନି କାଲି? କାଲି ରବି ସାର୍ ଆସିବେ। ଆଉ ଜଣେ ନାହିଁ, ଟ୍ୟୁସନ୍ ହେଉଛି, ନହେଲେ ସେ ବସିକି ତା ଦିଦି ପାଖରେ ବକର ବକର ହେଇଥାନ୍ତା, ଦୁଇ ଜଣ ନାଗି ହେଇଥାନ୍ତେ। କରିବା ଟାଇମ୍ରେ ଠିକ୍ ଗୁଜି ଚାଲିଗଲେ ନାଇଁ ମାମୁନି? ନହେଲେ ନା ଏଟା କର, ସେଟା କର।
ଦେଖିକି ଧାଇଁଛି।
ମଝିରେ ମଝିରେ ପଳେଇ ଯାଉଛି ଧାଇଁ ଦେଖିଦେ। ଏଁ?
ନା, ଗୁଜି ଯେମିତି ଆଇଲେ ମୁଁ କହିଲି, ହେଇ ଧାଁ ଧାଁ ଧାଁ। ସିଏ ସେ ତାର ଧାଇଁଛି। ଗୁଜୁ ଦେଖି ତା ହାର୍ଟ ବିଟ୍ ବଢ଼ିଗଲା।
ଦେଖିକି ତାର ଧାଇଁଛି। ଆଉ ମାମୁନି ତାର ଏତିକି କରୁଛି, ଆହୁରି କରିବ ବୋଲି କହୁଛି। ଆଉ ଦେଖିବା ତାର କେତେ କରୁଛି।
କିଛି ନୁହେଁ, ମନ ହେଇ ତାଙ୍କର ଭାଇ ଭଉଣୀ ଦୁଇ ଜଣ ଚଲେଇଛନ୍ତି। ଆଉ ଭିଡ଼ିଓଟି ଏତିକି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ।